ଭାଗ୍ୟ ଯେବେ ହାତ ଛାଡ଼ିଦିଏ, ମଣିଷ ଦାଣ୍ଡକୁ ଚାଲିଆସେ। ନା କେହି ଆହାପଦେ କହିବାକୁ ଥାଏ, ନା କେହି ଭଲ ମନ୍ଦ ପଚାରେ। ସେମିତି ଏକ ଅଲୋଡ଼ା ଜୀବନ ଜିଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧା ଗାଁର ରବୀନ୍ଦ୍ର ଦାସ। ରାସ୍ତା କଡ଼ରେ ଏହି ଭଙ୍ଗା ଦଦରା ଜରିପାଲ ତଳେ ଜୀବନ କାଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରବୀନ୍ଦ୍ର। ବୟସ 62, ନିଜର ବୋଲି କେହି ନାହାନ୍ତି। ଗାଁ ଲୋକଙ୍କ ଦୟାରେ କଟୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଜୀବନ ସାରା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ନେଇ ବଞ୍ଚିଛନ୍ତି। ଏନେଇ ସରକାରଙ୍କୁ ବର୍ଷ ବର୍ଷ ଧରି ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। ଏବେ ବେସାହାରା ହୋଇ ଗାଁରେ ଠାକୁର ପୂଜା କରୁଛନ୍ତି। ସେଥିରୁ ଯାହା ଭୋଗ ମିଳୁଛି ସେତକ ଖାଇକି ସେ ବଞ୍ଚୁଛନ୍ତି। ସରକାରୀ ସହାୟତା କଲେ ରାସନ ଚାଉଳ 5 କେଜି। ବୟସ 60 ଟପିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତାଟିଏ ତାଙ୍କୁ ମିଳିନାହିଁ। ତାଙ୍କୁ ଗୋଟିଏ ଜାଗା ଆଉ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପିଲାଦିନୁ ରବୀନ୍ଦ୍ର ହେଉଛନ୍ତି ମା ଛେଉଣ୍ଡ। 40 ବର୍ଷ ହୋଇଗଲା। ବାପା ଅର୍ଜୁନ ସାହୁ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇ ଆରପାରିକୁ ଚାଲିଗଲେଣି। ଏବେ ଏକାକୀ ଜୀବନ କାଟୁଛନ୍ତି। ନା ଭାଇ ଅଛନ୍ତି, ନା ଭଉଣୀ, ନା ଆତ୍ମୀୟ ସ୍ୱଜନ। ନିଜର ଜମି ବାଡ଼ି ଘର ଦ୍ୱାର କିଛି ବି ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଗାଁର ସ୍କୁଲ ବାରଣ୍ଡାରେ କଟୁଛି ତାଙ୍କର ଶୈଶବ। ବାପାଙ୍କ ମୃତ୍ୟୁ ପରେ ଓଡ଼ଶପୁର ସ୍ଥିତ ରାଧାକୃଷ୍ଣ ଆଶ୍ରମରେ ଆଶ୍ରିତ ହୋଇ ରହିଲେ। ଠାକୁର ସେବା କରି ଜୀବନ ଅତିବାହିତ କଲେ। ମାତ୍ର ତାହା ବି ବେଶୀ ଦିନ ରହିଲାନି। କୌଣସି କାରଣରୁ ଆଶ୍ରମ ବନ୍ଦ ହୋଇଯିବାରୁ ନିଜ ଗାଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧାକୁ ଫେରିଆସି ଗାଁ ଲୋକଙ୍କ ସହାୟତାରେ ରାସ୍ତା କଡ଼ରେ ଜରିପାଲ ଟାଙ୍ଗି ସେ ରହିଛନ୍ତି। ସେବେଠାରୁ କି ବର୍ଷା କି ଖରା, ଦୀର୍ଘ 30 ବର୍ଷ ହେଲା ରହିବା ଖାଇବା ସହିତ ସମସ୍ତ କାର୍ଯ୍ୟ ସେହିଠାରେ ହିଁ ସେ କରୁଛନ୍ତି। ଗାଁ ଲୋକ ଯାହା ଦିଅନ୍ତି ସେଥିରେ ସେ ଚଳନ୍ତି। ଭୂମିହୀନ ରବୀନ୍ଦ୍ର ଜାଗା ଖଣ୍ଡେ ପାଇଁ ସରକାରଙ୍କୁ ବହୁବାର ଗୁହାରି କରି କରି ଥକିଗଲେଣି। ହେଲେ ତାଙ୍କ କଥା ଶୁଣୁଛି କିଏ? ରାସନ ଚାଉଳ 5 କେଜିକୁ ଛାଡ଼ିଦେଲେ ଆଉ କିଛି ନାହିଁ ତାଙ୍କ ସମ୍ବଳ। ଜରିପାଲ ବାହାରେ ଏକ ଚୁଲି କରି ସେ ରୋଷେଇ କରୁଥିଲେ। ହେଲେ ବୁଲା ଗାଈଗୋରୁ କୁକୁର ତାକୁ ଭାଙ୍ଗି ମଧ୍ୟ ଦେଲେ। ଏବେ ପରଲୋକଙ୍କ ହାତ ଟେକାରେ ବଞ୍ଚିଛନ୍ତି ରବୀନ୍ଦ୍ର। ପରିଣତ ବୟସରେ ତାଙ୍କୁ ଆହାପଦେ କହିବାକୁ ମଧ୍ୟ କେହି ନାହିଁ।
ଗାଁରେ ସୁବିଧା ହେଲାନି, ଏଇଠି ପଳେଇଆଇଲି।
ତମର ଜାଗା ବାଡ଼ି କିଛି ନାହିଁ? ନାଇଁ। ବାପା?
ବାପା ତ ଚାଲିଗଲେ ସେଠି ଆଉ।
କେତେ ବର୍ଷ ହେଲେଣି?
ମୁଁ ଆସିବା ପୂର୍ବରୁ ପଳେଇଗଲେ।
ହୁଁ, ସେଇଠୁ?
ସେଠୁ ପଳେଇଗଲେ, ମୁଁ ଠାକୁରଙ୍କ ପାଖରେ ରହିଲି କିଛି ଦିନ। ଠାକୁରଙ୍କ ପାଖରୁ ଆଇଲି ଘରକୁ ଆଉ।
ଜମି ଫମି କିଛି ନାହିଁ? ଭାଇ ଭଉଣୀ ମା ସ୍ତ୍ରୀ କେହି ନାହାନ୍ତି?
ଗାଁ ଲୋକ ତାକୁ ଯିଏ ଯେମିତି ଦୁଇ ମୁଠେ ଖାଉଛି କିମ୍ବା ଉପାସ ବି ରହୁଛି। ରାତିରେ ବି ସେମିତି ତାର ନାହିଁ, ଘର ଦ୍ୱାର ନାହିଁ। ଏଇ ପହ୍ଲାର ତାର ତା ଜୀବନଟା।
କେମିତିଆ ଘରେ ସେ ରହୁଛି?
କିଛି ନାହିଁ, ପହ୍ଲା, କୁକୁଡ଼ା ପହ୍ଲା, ଘର ଦ୍ୱାର ତାର ନାହିଁ ତାର କିଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଆଉ ଘର ଖଣ୍ଡେ ହେଲେ ସେ କଲେ ନିହାତି ଆପାତ ସେ ରହିବ।
ଅବସ୍ଥା ଭଲ ନାହିଁ। ସେ ବହୁତ ଅସହାୟ ଲୋକ, ଆଉ କିଛି ନାହିଁ ଘରେ, ଖାଇତେ ପିଇତେ କିଛି ନାହିଁ। ମାଗିକି ଖାଉଛି ସବୁ ସାହିର କେଉଁଠି କାହା କତିରୁ ତରକାରୀ ଶାଗ ଟିକେ ମାଗିକି ଖାଉଛି। ଆଉ ସେଇଦିନ କତିରୁ ପଡ଼ିକି ରହିଛି। ଆଉ ଚାଉଳ ଗଣ୍ଡେ ସରକାରରୁ କିଛି ମିଳୁନାହିଁ ତାକୁ। ଚାଉଳ ଗଣ୍ଡେ ଯାହା ଯାହା ମିଳୁଛି ତାକୁ ସେଇଆକୁ ଖାଉଛନ୍ତି। ଆଉ ସେ କିଛି ପାଉନି, ସରକାରରୁ କିଛି ସହାୟତା ପାଉନାହିଁ।
ଅଲୋଡ଼ା ଜୀବନ ଜିଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନଛିବିନ୍ଧାର ରବୀନ୍ଦ୍ର ଦାସ। ରାସ୍ତା କଡ଼ରେ ଭଙ୍ଗା ଦୋଦରା ଜରିପାଲ ତଳେ ତାଙ୍କର ଜୀବନ କଟୁଛି। ନିଜର ବୋଲି ରବୀନ୍ଦ୍ରଙ୍କର କେହି ନାହାନ୍ତି। ଗାଁ ଲୋକଙ୍କ ଦୟାରେ କଟୁଛି ତାଙ୍କର ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଏବଂ ଜୀବନ ସାରା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ନେଇ ବଞ୍ଚିଛନ୍ତି ରବୀନ୍ଦ୍ର। ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବେସାହାରା ହୋଇ ଗାଁରେ ଠାକୁର ପୂଜା କରୁଛନ୍ତି ସେ। ସେଥିରୁ ଯାହା ବି ଭୋଗ ମିଳୁଛି ସେତକ ଖାଇ ବଞ୍ଚୁଛନ୍ତି ରବୀନ୍ଦ୍ର। ସରକାର ଘର ଖଣ୍ଡେ କରାଇଦେବାକୁ ନିବେଦନ କରିଛନ୍ତି ରବୀନ୍ଦ୍ର ଏବଂ ସ୍ଥାନୀୟ ଲୋକେ।
ରାସ୍ତା ସାଇଡ଼ରେ ଦେଖୁଥିବା ଏଇ ଘରଟି ଭଙ୍ଗା ଧଦରା ଘର, ଯାହାର ଜରିପାଲ ହିଁ ଭରସା। ଏହି ଘରେ ଜଣେ ବୃଦ୍ଧ, ଯାହାକି ନିରାଶ୍ରୟ, ଦୀର୍ଘ 30 ବର୍ଷ ହେଲାଣି ଏଇଠାରେ ଜୀବନ ବଞ୍ଚେଇଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଯଦି ସରକାର ଏହି ଯେଉଁ ପରିବାର ବା ଏହି ରବୀନ୍ଦ୍ର ଦାସଙ୍କୁ ଦୃଷ୍ଟି ଦିଅନ୍ତେ, ତାଙ୍କ ପାଇଁ ଜମି ଖଣ୍ଡେ ଏବଂ ଘର ଗୋଟେ ତୋଳି ଦିଅନ୍ତେ, ନିଶ୍ଚିତ ଭାବରେ ବାକିତକ ଜୀବନ ସୁରୁଖୁରୁରେ ବିତେଇ ପାରନ୍ତା। ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।